ଏ ହେଉଛି ଉପଯୁକ୍ତ ସମୟ। କରିବି ମୁଁ ଏହିଠାରେ କଠୋର ତପସ୍ୟା।
କଳା ଆଗରେ ବୟସ ମାନିଛି ହାର। 77 ବୟସରେ ଚମତ୍କାର କଳା ପ୍ରଦର୍ଶନ। ପରିଣତ ବୟସ, ମାତ୍ର ନିଜ ଶରୀରରେ ରଙ୍ଗ ବୋଳି ମଜିଯାନ୍ତି କଳାକାର, ନା ଅଛି ମନରେ କ୍ଳାନ୍ତି। 77 ବୟସରେ ଯେତେବେଳେ ଅଣ୍ଟା ନଇଁଯିବା କଥା, ଆଜି ବି ବୀର ଦର୍ପରେ ନିଜର କଳାକୁ ନିଖୁଣ ଭାବେ ପରିସ୍ଫୁଟ କରନ୍ତି। ରାମ ରସ ସତେ ମଧୁର, ମନଲୋଭ ଓ ସୁନ୍ଦର। ଛୋଟ ସମୟରୁ କଳାକୁ ରୁଚି ରଖି ଆଜି ବୟସର ଅପରାହ୍ନରେ ମାତ୍ର ବୌଦ୍ଧ ଜିଲ୍ଲା ଦହ୍ୟା ପଞ୍ଚାୟତ ଅନ୍ତର୍ଗତ ରକସାଜି ରାମଲୀଳାରେ ଗୋଲକ ବିହାରୀ ମେହେର ପରଶୁରାମ ଓ ରାବଣ ଭୂମିକାରେ ଅଭିନୟ କରି ବେଶ ଲୋକଙ୍କୁ ଆକର୍ଷିତ କରିପାରିଛନ୍ତି। ନିଜର ଦୁଇ ପୁତ୍ର ଜୟରାମ ଓ ଦିଲ୍ଲୀପ ମଧ୍ୟ ବାପାଙ୍କ କଳାର ପ୍ରେରଣା ପାଇ ରାମଲୀଳାରେ ମହି ରାବଣ ବେଶରେ ଦିଲ୍ଲୀପ ନିଖୁଣ କଳା ପ୍ରଦର୍ଶନ କରନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଲକ ବିହାରୀଙ୍କୁ ମିଳିଛି ଶ୍ରେଷ୍ଠ କଳାକାର ପୁରସ୍କାର। ମାତ୍ର ରାମରସର ପାନ ଓ କଳା ବଞ୍ଚାଇବା ସକାଶେ ଗୋଲକ ମେହେରଙ୍କର ଏ ପ୍ରଚେଷ୍ଟା ବହୁ ନୂଆ କଳାକାରଙ୍କୁ ପ୍ରେରଣା ପ୍ରଦାନ କରିବ। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଞ୍ଚାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।